ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ତରଫରୁ ବାବା ସାହେବ ଡକ୍ଟର ଭିମରାଓ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ପାଳିତ। ଏପ୍ରିଲ 14 ତାରିଖକୁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ତରଫରୁ ଜିଲ୍ଲା ସଂଗଠକ ଥବିର ପୂଜାରୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁଣି ଥରେ ଜିଲ୍ଲା ଆଦିବାସୀ କଲ୍ୟାଣ ଭବନଠାରେ ପହଞ୍ଚିଥିଲା। ଏହି ଅବସରରେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ସମସ୍ତ ଅତିଥି ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ରୀମତୀ ବନଲତା ମାଝୀ, ମୁଖ୍ୟ ବକ୍ତା ଭାବେ ଶ୍ରୀ ହେମେନ୍ଦ୍ରନାଥ ହାଁସଦା, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ସଇଁତଳା ବ୍ଲକ ସଭାପତି ସନ୍ତୋଷ ପୁଟା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଉତ୍ସବ। ଆଜି ସାରା ବିଶ୍ୱରେ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ବହୁତ ଉତ୍ସାହିତ ସହିତ ପାଳନ କରାହେଉଛି। କେବଳ ଆଦିବାସୀ ଓ ଦଳିତମାନଙ୍କର ଭିତରେ ସୀମିତ ନୁହେଁ, ଆଜି ସାରା ଭାରତବାସୀ, ସାରା ଭାରତ ଦେଶରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ ପାଳନ କରାହେଉଛି। ଆଜି ଆମେ ଟିଟିଲାଗଡ଼ରେ ମଧ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ ବହୁତ ସମାରୋହରେ, ବହୁତ ମାନେ ଜୋରଦାର ସମାରୋହ ସହିତ ପାଳନ କରୁଛୁ, ଉତ୍ସାହିତ ସହିତ ପାଳନ କରୁଛୁ। ଆଜି ଆମର ସାଙ୍ଗରେ ହଜାର ହଜାର ମହିଳା ଏବଂ ଆମର ଆଦିବାସୀ ଭାଇମାନେ ଅଛନ୍ତି। ଆମେ ଉତ୍ସବ ଲାଗି ଆଜି ବହୁତ ଖୁସି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏହି ଜୟନ୍ତୀକୁ ଏଭଳି ଭାବରେ ପାଳନ କରିମୁ। ଆଜି ଯଦି ଆମେ ଦେଖମା, ଭାରତ ଆମର ଯେନ୍ ବାବା ସାହେବ ଆମ୍ବେଦକର, ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ଭାରତର ସମ୍ବିଧାନକୁ ରଚନା କରିଥିଲେ ଏବଂ ଯେଉଁଥିପାଇଁ କି ଆଜି ଦଳିତ ଏବଂ ଆଦିବାସୀ ବିଶେଷ କରି ବହୁତ ଉପକୃତ ହେଇଛନ୍ ଏବଂ ଯାହାର ସମ୍ବିଧାନର ବଳରେ ଆଜି ଆମେ ବିଭିନ୍ନ ପ୍ରକାର ସାମ୍ବିଧାନିକ ସୁବିଧା ପାଉଛୁଁ ଏବଂ ସେଇ ସାମ୍ବିଧାନିକ ସୁବିଧା ହିସାବରେ ଆଜି ଆମେ ଗୋଟେ ଜାଗାରେ ମିଟିଂ କରିପାରୁଛୁଁ, ବସିପାରୁଛୁଁ, ସଭା ସମିତି କରିପାରୁଛୁଁ, ଚାକିରି କରୁଛୁଁ, ରାଜନୀତି କ୍ଷେତ୍ରରେ ଆମେ ବିଶେଷ ଅଗ୍ରାଧିକାର ଲାଭ କରିପାରୁଛୁଁ। ତେଣୁ ଆମେ ଆଜି ବହୁତ ଖୁସି ତାଙ୍କର ଜୟନ୍ତୀକୁ ପାଳନ କରବାର୍ ଲାଗି ଆର୍ ଆଗାମୀ ଦିନରେ ମଧ୍ୟ ଏଭଳି ଆମେ ବହୁତ ଉତ୍ସାହିତ ପାଳନ କରିବୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
Doctor B R Ambedkar.
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର।
ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।